ଜାତିର ଗର୍ବ ଓ ଯୁବ ସମାଜର ଦାୟିତ୍ୱ। ଆଜିର ଦିନରେ 30 ଜାନୁଆରୀ ଦେଶ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଜଣେ ଆତତାୟୀ ନାଥୁରାମ ଗଡ଼ସେଙ୍କ ଦ୍ୱାରା ଧର୍ମାନ୍ଧ ହୋଇ ସେ ହତ୍ୟା କରିଥିଲେ ଏବଂ ଏହି ଦିନର ଏକତା ଏବଂ ନୈତିକତାକୁ ବଜାୟ ରଖିବା ପାଇଁ ଆଜିର ଦିନକୁ ଆମେ ସହିଦ ଦିବସ ରୂପେ ପାଳନ କରିଆସୁଛୁ। ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାଙ୍କର ମୁଖ୍ୟ ମତ ଥିଲା ବା ମୁଖ୍ୟ ଆଦର୍ଶ ଥିଲା ସତ୍ୟ, ଶାନ୍ତି, ନୈତିକତା, ଆଧ୍ୟାତ୍ମିକତା, ଭକ୍ତି ଏବଂ ମୁକ୍ତି ଭଳି ଅନେକ ଦର୍ଶନ ଉପରେ ସେ କାର୍ଯ୍ୟ କରିଥିଲେ। ଏବଂ ଯଦି ଆମେ ଦେଖିବାକୁ ଯିବା, ତାଙ୍କୁ ଯେଉଁମାନେ ବି ଆତତାୟୀ ବୋଲି କହୁଛନ୍ତି ଏବଂ ଯେଉଁମାନେ ବି ତାଙ୍କୁ ଧର୍ମ ବିରୁଦ୍ଧରେ ଗତି କରୁଥିବା ଜଣେ ମାନବ ବୋଲି କହୁଛନ୍ତି, ସେମାନଙ୍କୁ My Experience with Truth and What is Hinduism ଏହି ପୁସ୍ତକ ମହାତ୍ମା ଗାନ୍ଧୀଙ୍କର ପଢ଼ିବା ନିହାତି ଦରକାର। ଏବଂ ଦ୍ୱିତୀୟତଃ ଦେଖିବାକୁ ଗଲେ, ମହାତ୍ମା ଗାନ୍ଧୀ ସତ୍ୟ ଉପରେ କାର୍ଯ୍ୟ କରିବା ସହିତ ତାଙ୍କର ଆଦର୍ଶ ଏବଂ ଦର୍ଶନ ଉପରେ ମଧ୍ୟ ଗଭୀର ଜ୍ଞାନ ଥିଲା। ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଉପରେ ଦେଖିବାକୁ ଗଲେ, ସେ କହିଥିଲେ, ଆମ୍ଭେମାନେ ଦର୍ଶନକୁ କେଉଁଭଳି ରୂପେ ଦେଖୁଛନ୍ତି, ଯେପରିକି ଆମର ଆଦର୍ଶ, ଆମର ଦର୍ଶନବାଦ, ଆମର ଆଦର୍ଶ ଆମର ଅର୍ଥନୈତିକ, ଆଧ୍ୟାତ୍ମିକତା ଏବଂ ରାଜନୈତିକତା ଉପରେ କୌଣସି ବି ପ୍ରଭାବ ନ ପକାଉ। ଆମର ଅର୍ଥନୈତିକତା, ଆମର ରାଜନୈତିକତା ଏବଂ ଆମର ସଂସ୍କୃତି ଯେପରି ଭିନ୍ନ ହଉ ଆମର ଆଦର୍ଶ ଠାରୁ। ଏଇଟା ମହାତ୍ମା ଗାନ୍ଧୀଙ୍କର ମୂଳ ଉପଦେଶ ଥିଲା ଆମମାନଙ୍କ ପ୍ରତି। ଏବଂ ଦ୍ୱିତୀୟରେ ଦେଖିବାକୁ ଗଲେ, ମହାତ୍ମା ଗାନ୍ଧୀ ମଧ୍ୟ ଆମକୁ ଏଇ ଉପଦେଶ ଦେଇଥିଲେ ଯେ କିପରି ଆମେ ଶାନ୍ତି ରକ୍ଷା କରିବା ଏବଂ ତାଙ୍କର ଦାୟିତ୍ୱ ଅନୁସାରେ ଆମେ ତାଙ୍କୁ ଜାତିର ଗର୍ବ ବୋଲି କହୁଛନ୍ତି। ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ଯୁବ ସମାଜର ଦାୟିତ୍ୱ ଏହି କଥାକୁ ନେଇ ଏତିକି ଯେ ବର୍ତ୍ତମାନ ପ୍ରକୃତି ଧୀରେ ଧୀରେ କ୍ଷୟ ହୋଇଚାଲିଛି, ପ୍ରକୃତିର ସବୁଜିମା କ୍ଷୟ ହୋଇଚାଲିଛି। ଏବଂ ଏବେ ଆମେ ଯଦି ବର୍ତ୍ତମାନର ନ୍ୟୁଜ୍, ବର୍ତ୍ତମାନର ଘଟଣାକୁ ପର୍ଯ୍ୟବେକ୍ଷଣ କରିବା, ଆମେରିକାକୁ ପ୍ୟାରିସ ଜଳବାୟୁ ରାଜିନାମା ଠାରୁ ବହିଷ୍କୃତ କରାଯାଇଛି। ଏଇଥିପାଇଁ ଯେ ଦିନକୁ ଦିନ ଆମେରିକାର ପରିବେଶ ପ୍ରଦୂଷଣ ବଢ଼ି ଚାଲିଛି। ତେଣୁ ଏଥିପ୍ରତି ଆମେ ମଧ୍ୟ ସଚେତନତା ହେବା, ଯେପରି ଆମ ପରିବେଶ ପ୍ରଦୂଷଣ ଆମେ ଅଟକେଇ ପାରିବା ଏବଂ ଯେପରି ମହାତ୍ମା ଗାନ୍ଧୀଙ୍କର ଏକ ଲକ୍ଷ୍ୟ ଥିଲା ଆମେ ସ୍ୱଚ୍ଛତା ସର୍ବଦା ବଜାୟ ରଖିବା, ଏହା ଉପରେ ମଧ୍ୟ ଆମେ କାର୍ଯ୍ୟ କରିବା ଉଚିତ। ଏବଂ ବର୍ତ୍ତମାନର ସବୁଠାରୁ ମୁଖ୍ୟ ଭୂମିକା ଏବଂ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଯାହାକି ଅଧିକରୁ ଅଧିକତର ଯୁବ ସମାଜ ଆଧ୍ୟାତ୍ମିକତା ଆଡ଼କୁ ଗତି କରିଚାଲିଛି ଏବଂ ସେମାନେ ଆଧ୍ୟାତ୍ମିକ ଦୃଷ୍ଟିରେ ନିଜକୁ ମୁକ୍ତି କରିବା ପାଇଁ ଅଗ୍ରଗତି ହୋଇଚାଲିଛନ୍ତି। କିନ୍ତୁ ମହାତ୍ମା ଗାନ୍ଧୀ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୁଦ୍ଧ କରୁଥିଲେ ଏବଂ ସେ କହିଥିଲେ ଗୋଟିଏ କର୍ମମୟ ଜୀବନ ବଞ୍ଚିବା ପାଇଁ। ଏବଂ କର୍ମମୟ ଜୀବନ କହିବାକୁ ଗଲେ, ଯେଉଁଥିରେ ଯେଉଁମାନେ ବି ଏଇଟା ଜାଣିପାରୁନାହାନ୍ତି, ସେମାନେ ମହାତ୍ମା ଗାନ୍ଧୀଙ୍କର ସେଇ ଐତିହାସିକ ଝଲକକୁ ଏକବାର ଦେଖିବା ଉଚିତ, ଯାହାଫଳରେ ସେ ନିଜର କର୍ମ, ନିଜର ସାଧନା, ନିଜର ସତ୍ୟାଗ୍ରହ ଦ୍ୱାରା ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ। ସେଇ ବିଷୟରେ ମହାତ୍ମା ଗାନ୍ଧୀ କହିଥିଲେ। ଏବଂ